ପିଏମ୍ କିଷାନ ଯୋଜନାରେ ତ ଗଲା କାଲିଠୁ ପଇସା ଆସିଗଲାଣି, ଆଜି ମଧ୍ୟ ପଇସା ଆସୁଛି। ତେବେ ଏହା ମଧ୍ୟରେ ଓଡ଼ିଶାରେ ଅନେକ ଚାଷୀ ଭାଇମାନେ ବା ନାଁ ତାଙ୍କର କଟିଗଲାଣି, ଯେଉଁଟାକି ପିଏମ୍ କିଷାନ ଯୋଜନାରେ ଲାଭ ପାଉନାହାନ୍ତି କିମ୍ବା ପାଇବେ ନାହିଁ। ତେବେ କ'ଣ ପାଇଁ ତାଙ୍କ ନାଁ ସବୁ କଟିଗଲାଣି? ଲକ୍ଷାଧିକ ଚାଷୀ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ବା ନିରାଶ ହୋଇଛନ୍ତି ଓଡ଼ିଶାରୁ। ତେବେ ଚାଲନ୍ତୁ, ପୁରା ମୁଁ ଅପଡ଼େଟ୍ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତେବେ ଯାହା ବି ହେଉ, ତେବେ ଆମେ ଗୋଟେ ଆଶା ଥିଲା, ଯେହେତୁ ବିଜେପି ଆସିଛି ତ ସମସ୍ତ ଓଡ଼ିଶାର ଚାଷୀ ଭାଇମାନେ ନିହାତି ଭାବରେ ପାଇବା କଥା ପିଏମ୍ କିଷାନ ଯୋଜନା। ତେବେ କିନ୍ତୁ ଯାହା ଆମକୁ ବା ଗଣମାଧ୍ୟମ ରିପୋର୍ଟ ଅନୁସାରେ ବା ଯାହା ଅଫିସିଆଲ ରିପୋର୍ଟ ଅନୁସାରେ ଆମେ ଯଦି ଦେଖିବା, ତେବେ ବୁଝିପାରିବା ଆମେ ପିଏମ୍ କିଷାନ ଯୋଜନାରେ ଲକ୍ଷାଧିକ ଚାଷୀ ବର୍ତ୍ତମାନ ସମୟରେ ଓଡ଼ିଶାରୁ ବାଦ ପଡ଼ିଛନ୍ତି। ତାହାର କାରଣ କ'ଣ ରହିଛି, କେମିତି ହିସାବ କରୁଛନ୍ତି, ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତେବେ ଆପଣମାନେ ଏଇଠି ଦେଖନ୍ତୁ, ଏଇ ଯେଉଁ ମାନଚିତ୍ରଟି ଅଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଠି ସ୍ପଷ୍ଟ କହିଦେଉଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇଠି ଆପଣମାନେ ଦେଖିପାରୁଥିବେ, ନମ୍ବର ଅଫ୍ ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି 35,34,972 ଜଣ, କିନ୍ତୁ ଫଣ୍ଡ ଟ୍ରାନ୍ସଫର ୟୁନିକ୍ ବେନିଫିସିଆରୀ ଅଛନ୍ତି 34,84,167। ମନେ ରଖନ୍ତୁ, ଏଇ ଯେଉଁ ଦୁଇଟି ଅପଡ଼େଟ୍ ବତାଉଛି, ତ ଆପଣମାନେ ଦେଖନ୍ତୁ, ଲକ୍ଷାଧିକ ଚାଷୀ ଭାଇମାନେ କଟିଯାଇଛନ୍ତି ପିଏମ୍ କିଷାନ ଯୋଜନାରୁ। ତେବେ କ'ଣ ପାଇଁ କଟିଲେ, ତ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ତ ସେମାନେ ଆଉ ଥରେ ଆଡ଼୍ ହେଇପାରିବେ କି ନାହିଁ, ତ କ'ଣ ରହିଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏବେ ବର୍ତ୍ତମାନ ଜାଣିପାରିଲେ, 34,84,167 ଜଣକୁ ୟୁନିକ୍ ବା ବେନିଫିସିଆରୀ ଅଛନ୍ତି, ତାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ କିଛି ଅପଡ଼େଟ୍ ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ କ୍ଲିୟର ଅପଡ଼େଟ୍ ପାଇପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଓଭର 51 ଲକ୍ଷ ଫାର୍ମର ଅଛନ୍ତି Odisha have received financial assistance under the CM Kisan। ତ ଏଇଠି ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି। ତ ଏଠି ରହିଛନ୍ତି କେତେ? 51 ଲକ୍ଷ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ କ'ଣ କହିଛି ନା, ସିଏମ୍ କିଷାନ ଦୁଇଟି ପାଇଥିଲେ ଆମକୁ କିସ୍ତି ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, 51 ଲକ୍ଷ ଟୋଟାଲ ସିଏମ୍ କିଷାନ ବେନିଫିସିଆରୀ ଅଛନ୍ତି। ତ ବୁଝିପାରୁଛନ୍ତି, ତା ଭିତରୁ ତ କେତେ ରହିଲେ ଆମର ଲ୍ୟାଣ୍ଡଲେସ୍ ଫାର୍ମର, ତାକୁ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯାହାପରେ ଆପଣମାନେ ବୁଝିପାରିବେ ତ କେତେ ଲକ୍ଷ ଚାଷୀ ଭାଇମାନେ ଆମର ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇଛନ୍ତି, କ'ଣ ପାଇଁ ବଞ୍ଚିତ ହେଲେ, କେମିତି ତାକୁ ସମାଧାନ କରିବେ, ପୁଣି ଥରେ ଆଡ଼୍ ହେଇପାରିବ କି ନାହିଁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଆପଣମାନେ ଦେଖନ୍ତୁ, 51 ଲକ୍ଷ ଆମର ହେଲେ କେତେ? 51 ଲକ୍ଷ ହେଲେ ଆମର ସିଏମ୍ କିଷାନ। ତ ବୁଝିପାରୁଛନ୍ତି, ସିଏମ୍ କିଷାନରେ ଚାଷୀ ହେଲେ 51 ଲକ୍ଷ। କିନ୍ତୁ ଏଠି ଯେଉଁ 34 ଲକ୍ଷ ରହିଲା ଆମର, 34 ଲକ୍ଷ ରହିଲେ ଆମର ପିଏମ୍ କିଷାନ ଚାଷୀ ରହିଲେ। କିନ୍ତୁ ଟୋଟାଲ ଯଦି ଆମେ 51 ଲକ୍ଷରୁ 34 ଲକ୍ଷ, କାରଣ ଏଥର ପାଇଛନ୍ତି ପିଏମ୍ କିଷାନ ଯୋଜନାରେ। ତେବେ ଟୋଟାଲ ଆମେ ଯଦି ଦେଖିବା ତ କେତେ ରହୁଛନ୍ତି? 17 ଲକ୍ଷ ଚାଷୀମାନେ ବର୍ତ୍ତମାନ ସମୟରେ ପିଏମ୍ କିଷାନ ବା ଯୋଜନାରୁ ବଞ୍ଚିତ ହୋଇଛନ୍ତି। କାରଣ ଆମେ ଯଦି ଏକୁ ଅନୁମାନ କରିବା, ଇଏ ରହିଲା ଆମର ସିଏମ୍ କିଷାନ ଚାଷୀ, କାରଣ ସିଏମ୍ କିଷାନ ପାଉଥିଲେ ପିଏମ୍ କିଷାନ ମିଳିବ, ଯାହା ଗଭର୍ଣ୍ଣମେଣ୍ଟରେ ଅପଡ଼େଟ୍ କହୁଛି। ତେବେ 17 ଲକ୍ଷ ଚାଷୀ ଭାଇମାନେ ବର୍ତ୍ତମାନ ସମୟରେ ନାଁ ତାଙ୍କର କଟିଯାଇଛି। ତ 17 ଲକ୍ଷ ହେଲେ, ତ 17 ଲକ୍ଷରୁ ତ କେତେ ରହୁଛନ୍ତି, କେତେ ଆମର ଲ୍ୟାଣ୍ଡଲେସ୍ ଫାର୍ମର, ତାକୁ ଆମେ ଦେଖିଦେବା। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ ସିଏମ୍ କିଷାନ, ମୁଁ ଆପଣମାନଙ୍କୁ କହି ରଖୁଛି କ'ଣ ନା, ସିଏମ୍ କିଷାନ ଅଗଷ୍ଟ 2025ରେ 19,000 ଯେଉଁ ରହିଛନ୍ତି ଆମର କେତେ, 19,121 ଜଣ ରହିଛନ୍ତି ଜଣ ଭୂମିହୀନ ଚାଷୀ। ତ ବୁଝିପାରୁଛନ୍ତି, ଭୂମିହୀନ ଚାଷୀ ରହିଛନ୍ତି 19,121 ଜଣ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ 49,400 ଜଣ ଅଛନ୍ତି ଭୂମିହୀନ ଚାଷୀ। ସେମାନଙ୍କର ମଧ୍ୟ କିଛି କଟିଗଲେଣି, କିଛି ମଧ୍ୟ ନାହାନ୍ତି। ତ ସେଥିପାଇଁ ଟୋଟାଲ 19,000 ଏଠି ଶୋ କରୁଛି ଭୂମିହୀନ ଚାଷୀ ସିଏମ୍ କିଷାନ ଯୋଜନା ଅଧୀନରେ ସହାୟତା ପାଇଥିବା ରିପୋର୍ଟ ହୋଇଥିଲା। ବୁଝିପାରୁଛନ୍ତି କି ନାହିଁ? ତେବେ ଆପଣମାନେ କ୍ଲିୟର ଅପଡ଼େଟ୍ ଜାଣିଗଲେ। ତେବେ ଆପଣମାନେ ମୁଁ କହି ରଖୁଛି, ଯେଉଁ 17 ଲକ୍ଷ ଚାଷୀ ଭାଇମାନେ କଟିଛନ୍ତି, ତ ସେମାନଙ୍କ ଭିତରୁ ତ ଆପଣମାନେ କ'ଣ ରହିଲା ନା, ନୂଆ ଚାଷୀ ଭାଇମାନେ ଅଛନ୍ତି ପିଏମ୍ କିଷାନ ଯୋଜନାରେ ନୂଆ ଆପ୍ଲାଏ ବା ନୂଆ ଅଛନ୍ତି। ତା ଭିତରେ ପିଏମ୍ କିଷାନ ମଧ୍ୟ ନୂଆ ଅଛନ୍ତି, ସିଏମ୍ କିଷାନ ମଧ୍ୟ ନୂଆ ଅଛନ୍ତି। ଯେଉଁମାନେ ସିଏମ୍ କିଷାନ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏଥର ମିଳିଲା ନାହିଁ। କାରଣ ସେମାନେ ଯଦି ନିଜ ନାଁରେ ଜମି ନାହିଁ, ତ ମୁଁ ଆପଣମାନଙ୍କୁ କହି ରଖୁଛି କ୍ଲିୟର ଅପଡ଼େଟ୍, ଜମି ନାହିଁ ତ ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା ଆଗକୁ ଆପଣମାନଙ୍କୁ ବହୁତ ଅସୁବିଧା ହେବ। ତ ଦୟାକରି ଆପଣଙ୍କ ନାଁରେ ଆଗେ ଗୋଟେ ଗୋଟେ ଜମି ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଫାର୍ମର ରେଜିଷ୍ଟ୍ରି କରନ୍ତୁ। ତ ଯେଉଁମାନଙ୍କର ବାକି ରହିଛି ପିଏମ୍ କିଷାନ ଯୋଜନାର, ତାହା ପଇସା ମଧ୍ୟ ଆପଣମାନେ ପଇସା ପାଇପାରିବେ। ତ ଏହା ଥିଲା ଅପଡ଼େଟ୍, ମୁଁ ଆପଣମାନଙ୍କୁ କ୍ଲିୟର ଅପଡ଼େଟ୍ ବୁଝେଇଦେଲି। କେତେ ଚାଷୀ ଭାଇମାନେ ଓଡ଼ିଶାରୁ ବର୍ତ୍ତମାନ ସମୟରେ ବାଦ ପଡ଼ିଛନ୍ତି, ତାହା ମଧ୍ୟ ଆପଣମାନେ ସ୍ପଷ୍ଟ ଜାଣିପାରିଲେ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତାଇଦେବି। ଜୟ ଜଗନ୍ନାଥ।